ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏଟିଏମ୍ରୁ ଟଙ୍କା ବାହାର କରୁଥିବା ଲୋକଙ୍କ ପାଇଁ ଜରୁରୀ ସୂଚନା। ଏହି ସରକାରୀ ବ୍ୟାଙ୍କ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏହି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମରେ ବଡ଼ ପରିବର୍ତ୍ତନ ଆସିଛି। କାନାଡା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛି। ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଟଙ୍କା କାରବାର କରୁଛନ୍ତି, ତେବେ ଏହା ପୂର୍ବରୁ ଜାଣି ରଖନ୍ତୁ ନିୟମରେ କି ପରିବର୍ତ୍ତନ ଆସିଛି। ତେବେ କାନାଡା ବ୍ୟାଙ୍କ ଏଟିଏମ୍ କ୍ୟାଶ୍, ପିଓସି ଏବଂ ଇ ବାଣିଜ୍ୟ କାରବାର ପାଇଁ ଦୈନିକ କାରବାର ସୀମା ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ନିଜ ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛି। ବ୍ୟାଙ୍କ କହିବା ଅନୁସାରେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ମୁତାବକ କାର୍ଡ ଟ୍ରାଞ୍ଜାକ୍ସନର ସିକ୍ୟୁରିଟିରେ ମଧ୍ୟ ବ୍ୟାଙ୍କ ତରଫରୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ କ୍ଲାସିକ୍ ଡେବିଟ୍ କାର୍ଡର ଏଟିଏମ୍ ଟ୍ରାଞ୍ଜାକ୍ସନ ଦୈନିକ ଲିମିଟ୍ 40,000 ଟଙ୍କାକୁ ବୃଦ୍ଧି କରି 75,000 କରାଯାଇଛି। ଏହା ବ୍ୟତୀତ ଏହି କାର୍ଡ ପାଇଁ ଦୈନିକ ପିଓଏସ୍ କ୍ୟାପ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆପଣ ଯଦି ଏନ୍ଏଫ୍ଏସି ପାଇଁ ଦୈନିକ 25,000 ଟଙ୍କା କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏହାକୁ ବାଦ୍ ଦେଲେ ପ୍ଲାଟିନମ୍, ବ୍ୟବସାୟ, ସିଲେକ୍ଟ ଡେବିଟ୍ କାର୍ଡରେ ମଧ୍ୟ ଏହାର ନଗଦ କାରବାରର ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହାକୁ 50,000ରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ପିଓଏସ୍ର ଦୈନିକ କାରବାରକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.